କୋରାପୁଟ ଜିଲ୍ଲାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦୁଇଦିନିଆ ଗସ୍ତକୁ ନେଇ ଜୟପୁର ବିଜେପି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଗତକାଲି ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ର ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, କୋରାପୁଟ ବିଧାୟକ ରଘୁରାମ ମାଝ, ନବରଙ୍ଗପୁର ବିଧାୟକ ଗୌରୀ ମାଝୀ, ଜିଲ୍ଲା ସଭାପତି ଶିବ ମୁଦୁଲି, ଜୟପୁର ବିଧାୟକ ପ୍ରାର୍ଥୀ ଗୌତମ ସୌମିତ୍ର ଏବଂ ମୋଡାଲ ସଭାପତି ମନୋଜ କୁମାରଙ୍କ ଉପସ୍ଥିତ କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରାଯାଇଛି।
ଆସନ୍ତାକାଲି ସକାଳେ 6ଟା ବେଳକୁ ଦାମନଯୋଡ଼ି ପହଞ୍ଚିବେ। ତାପରେ ନାଲକୋର ରିଭ୍ୟୁ 9ଟାରୁ 10ଟା ହେବ। ତାପରେ 10ଟାରୁ ବାହାରିବେ କୋରାପୁଟ ଗସ୍ତରେ। ବାହୁଡ଼ା ଯାତ୍ରା ସାବରୀ ଶ୍ରୀକ୍ଷେତ୍ରକୁ ଆସିବେ। ତେଣୁ ସେଠି ପହଞ୍ଚିଲା ପରେ ପୁଣି ବ୍ୟାକ୍ ହେଇକି ଯିବେ ଆମର ସେଣ୍ଟ୍ରାଲ ୟୁନିଭର୍ସିଟିକୁ। ସେଣ୍ଟ୍ରାଲ ୟୁନିଭର୍ସିଟି ସରିଲା ପରେ ବ୍ୟାକ୍ ହେବେ ତାଙ୍କର ନାଲକୋ ଗେଷ୍ଟ ହାଉସକୁ। ତା ପରଦିନ 6 ତାରିଖ ଦିନ ସେଠୁ ବାହାରିକି ଆମର ଓଏମପି ଠାରେ ଗୋଟେ ବନ ମହୋତ୍ସବ କାର୍ଯ୍ୟକ୍ରମ ଯୋଗ ଦେବେ।
ଏବଂ ବାହୁଡ଼ା ଯାତ୍ରାରେ ଯୋଗଦାନ, ରଥ ଟାଣିବାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆସନ୍ତାକାଲି ଓଡ଼ିଶାର ସୁପୁତ୍ର ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଆମ କୋରାପୁଟ ଜିଲ୍ଲାକୁ ଦୁଇଦିନିଆ ତାଙ୍କର ଗସ୍ତ ରହିଛି, 5 ଓ 6 ତାରିଖ। ଏବଂ କାଲି ସେ ସକାଳେ 6ଟା ସମୟରେ ଦାମନଯୋଡ଼ିର ନାଲକୋ ଗେଷ୍ଟ ହାଉସରେ ସେ ପହଞ୍ଚିବେ ଏବଂ ପରବର୍ତ୍ତୀ ସମୟରେ ସେ ସାବରୀ ଶ୍ରୀକ୍ଷେତ୍ର, ଯାହାକି ଓଡ଼ିଶା ସାବରୀ ଶ୍ରୀକ୍ଷେତ୍ର ଓଡ଼ିଶାରେ ପ୍ରସିଦ୍ଧ, ତାର ବାହୁଡ଼ା ଯାତ୍ରାରେ ସେ ଯୋଗ ଦେବେ ଏବଂ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଠାରୁ ସେ ଆଶୀର୍ବାଦ ଗ୍ରହଣ କରିବେ। ଏବଂ ତାଙ୍କର ଯେଉଁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଅଛି, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ବି ତାଙ୍କର କାର୍ଯ୍ୟକ୍ରମ ଅଛି। ଅନେକ ନିର୍ମାଣାଧୀନ ଏକାଡେମିକ୍ ବିଲ୍ଡିଂ ଏବଂ କ୍ୱାର୍ଟର ତାର ବି ସେ ଉଦ୍ଘାଟନ କରିବେ।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।